କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଯମ ଦ୍ୱିତୀୟା ଭଳି ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କର ଅନୁଭବର କଥା ଶୁଣିବା ପାଇଁ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆମର ଜଣେ ହସଗୁଳା ଭକ୍ତ ଆସିଲେ। ବାବା, ନା କ'ଣ?
ମାନସ କୁମାର ସାହୁ। ଆମ ଘର ଭଦ୍ରକ, ଭୁବନେଶ୍ୱର ମୁଁ ରହୁଛି। ଭୁବନେଶ୍ୱର ମା, ମାମୁଁ, ମାଇଁ ଆଉ ମାମୁଁ, ମାଇଁ ଆଉ ଦୁଇ ଭାଇଙ୍କ ସାଙ୍ଗରେ ଆସିଛି ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ସିଧା ସିଆଡ଼େ ଚାହଁ। ହଁ, କୁହ।
ଆସିଲା ବେଳେ ଫାଷ୍ଟ ଆମେ ଟ୍ରେନରେ ଯେତେବେଳେ
ସିଧା ଦେଖ, ଛାଡ଼ିଦେ, ଛାଡ଼ିଦେ। ହଁ, କୁହ।
ଉଠିଲୁ, ଫାଷ୍ଟ ମୋ ମାଇଁ କହିଲା ଆମେ ଟୀକା ଲଗେଇବା, ଜଗନ୍ନାଥଙ୍କ ଦର୍ଶନ କରିବା। ଟୀକା ତ ଲଗେଇଦେଲୁ, ବର୍ତ୍ତମାନ ବନ୍ଦ ଅଛି ମନ୍ଦିର। ମନ୍ଦିର ଖୋଲିଲା,
ଏ ମନ୍ଦିର ବନ୍ଦ ନାହିଁ, ଦର୍ଶନ ବନ୍ଦ ଅଛି। ଲୋକ ପୁଣି ବାଉଳା କହିଲେ ମନ୍ଦିର କ'ଣ ବନ୍ଦ ହେଇଗଲା?
ଦର୍ଶନ ବନ୍ଦ ଅଛି, ଭୁଲ ହେଇଗଲା ଟିକେ।
ହଁ, ନାଇଁ ଚଳିବ, ଏମିତି ବି ହୁଏ। ଆଉ ଭଦ୍ରକରୁ ଆସିଛ, ପୁଣି ଭୁବନେଶ୍ୱର ରହୁଛ। ଆଚ୍ଛା ହଉ, ଗୋଟେ କଥା। ଆଚ୍ଛା ବାବା, ମାନସ ବଢିଆ ନାଁଟିଏ ତମର ନା, ମନର ମାନସ।
ମନର ଇଚ୍ଛାକୁ ଯିଏ ପୂର୍ଣ୍ଣ ଭାବରେ ପୂରଣ କରିପାରେ ସେ ମାନସ। ମନର ଇଚ୍ଛାକୁ ଯିଏ ପୂର୍ଣ୍ଣ ଭାବରେ ପୂରଣ କରିପାରେ ସେ ମାନସ।
ଆଚ୍ଛା, ତମେ କ'ଣ ମହାପ୍ରଭୁ ତମର କିଛି ଇଚ୍ଛା ପୂର୍ଣ୍ଣ କରିଛନ୍ତି?
ମୋର ତ ବହୁତ ଭଗବାନଙ୍କ ଆଶା ଅଛି ଆଉ ବହୁତ ମାନେ ଗୁହାରି ବି କରୁଛି, ଆଉ ଏମିତି କିଛି ପୂରଣ ହେଇନି, ଭାବୁଛି ଆଗକୁ ପୂରଣ ହେଇଯିବ।
ହଁ, କୁହ। କ'ଣ ତମର କିଛି ପୂରଣ କରୁନାହାନ୍ତି? ହେ ନାଇଁ,
ଚାକିରି ପାଇଁ ଡାକିଥିଲି, ଯୋଉଟାକି ଏତେ ପର୍ଯ୍ୟନ୍ତ ପୂରଣ ହେଇନି।
ଚାକିରି ପୂରଣ ହେଇନି ବୋଲି ମହାପ୍ରଭୁ ପୂରଣ କରିନାହାନ୍ତି?
ଆଶା ଅଛି, ସେଟା ପୂରଣ ହେଇନି
ସିଧା ଦେଖ, ତମେ ସିଧା ଦେଖିବ।
ଆଜ୍ଞା,
କ'ଣ? ଆରେ ଆଶା ତ ଏବେ କଲ, କେବେ ଆଶା କରିଛ ଚାକିରି ପାଇଁ?
ପୂରଣ ହେଇଯିବ ଆଉ ଠାକୁର। ଏବେ ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ। ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ ଜଗା।
ତମେ ଆଶା କେବେ କରିଛ ଚାକିରି ପାଇଁ?
ଏବେ କରିଛି, 2 ବର୍ଷ ହବ।
ଏବେ ତ 2 ବର୍ଷ ତ ମାତ୍ର। ହେ, ୟା ପୂର୍ବରୁ ଭଲ ମନ୍ଦ ହାନି ଲାଭ କେତେ କେବେ କିଛି ମହାପ୍ରଭୁ ଡାକିଛ?
ଆଜ୍ଞା, ଡାକିଛି, ପୂରଣ ବି କରୁଛନ୍ତି, ଜଗନ୍ନାଥଙ୍କ ଉପରେ ଭରସା।
କରିଛନ୍ତି ଟି? ଆଏ ଦେଖିଲ ଭାଇ, ଆମର ଏଇ ଭଦ୍ରକରୁ ଭୁବନେଶ୍ୱର ନେଇ ଆସିଛନ୍ତି, ଆଉ କଣ କରିଥାନ୍ତେ? ଆଚ୍ଛା, କଣ କରିଛନ୍ତି ଟିକେ କହିଲ, ଆମର ସମସ୍ତେ ଚାହିଁବେ, ସେ ସମସ୍ତଙ୍କୁ ଚାହିଁ କହିବ, ଏ ଭାଇକି ଚାହିଁ କହିବ, ସମସ୍ତେ ବସିଛନ୍ତି।
ଆଜ୍ଞା, ସେମିତି ରଥରେ ମୁଁ ଆସିପାରେନି କେବେ।
ହଁ, କୁହ।
ଏଇ ବର୍ଷ ରଥରେ ଆସିବା ପାଇଁ ଚେଷ୍ଟା କଲି, ମୋ ପାଖରେ ମାନେ କ'ଣ ଟ୍ରେନ୍ ଫ୍ରେନ୍ କେମିତି କ'ଣ କିଛି ସୁବିଧା ନଥିଲା। ହଠାତ୍ କିନି ମୋ ଭାଇ ଗୋଟେ ବାହାରିଲା, କହିଲା ଆମେ 2 ଜଣ।
ନାଇଁ, ତମର ଗୋଟେ ଟ୍ରେନ ଚାଲୁଛି କି?
ଟ୍ରେନରେ ଏମିତି କିଛି ସୁବିଧା ନଥିଲା
ଓ, ଆସିବା ସୁବିଧା ନଥିଲା। ଆଚ୍ଛା, ସିଧା ଚାହୁଁନ।
କିନ୍ତୁ ହଠାତ୍ କିନି ଗୋଟେ ଭାଇ ବାହାରିଲା ଯେ ରାତିରେ, ନା ଆମେ କାଲି ସକାଳୁ ରଥ ଯିବା, ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆସିଲୁ ପୁରା ଆମର ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ, ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ଆମେ ବାଇକ୍ ପଳେଇ ଆସିଲା। ଆଉ ପୁରା ସୁବିଧାରେ ସରକାରରେ ଜଗନ୍ନାଥଙ୍କୁ ଡାକି ଡାକି ଆସୁଥିଲୁ, ଭଲସେ ଦେଖିଦଉ, ଭିଡ଼ ନ ହେଇଥାଉ ବେଶୀ। ଦେଖିଲୁ ଜଗନ୍ନାଥଙ୍କ ପହଣ୍ଡି ଦେଖିଲୁ, ଦେଖିକି ରିଟର୍ନ ବି କଲୁ ରାତି ସନ୍ଧ୍ୟା ପର୍ଯ୍ୟନ୍ତ।
ଭଦ୍ରକରୁ ଆସିଥିଲ ନା ଭୁବନେଶ୍ୱରରୁ ବାହାରିକି ଆସିଥିଲ?
ନା, ଭୁବନେଶ୍ୱରରୁ ଆସିଥିଲି, ଅଫିସରେ ଛୁଟି ନଥିଲା, ବହୁତ କଷ୍ଟରେ ଆସିଲୁ।
ଚାକିରି ବା କରିଛ?
ଚାକିରି ମତଲବ ଆମେ ଏବେ ଯୋଉଟା ଟେମ୍ପୋରାରୀ ଭାବରେ କରୁଛୁ ଗୋଟେ ଜାଗା, ଭଲ ଚାକିରି ଗୋଟେ।
ଟେମ୍ପୋରାରୀରେ କରୁଛ ତ? ଟେମ୍ପୋରାରୀ 7 ବର୍ଷ ପରେ, 10 ବର୍ଷ ପରେ ପରମାନେଣ୍ଟ ହବାକୁ ଲାଗି ଯାଉଛି, ଆଉ ତମେ ତ ମାତ୍ର 2 ବର୍ଷ।
ଆଶା ଅଛି ଜଗନ୍ନାଥଙ୍କ ପାଖରେ ଯଦି ପୂରଣ କରିଦିଅନ୍ତି।
ତମେ କାହିଁ ଆଶା କରୁଛ, ମହାପ୍ରଭୁ ପୂରଣ କରିବେ। ଆଉ କଣ ଅଛି? ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ସବୁବେଳେ ଦେଖେ, ସକାଳୁ ଉଠିକି ଅନ୍ କରିଦିଏ, ତାପରେ ମୁଁ ଅଫିସ ଯାଏ।
ତମ ସାଙ୍ଗମାନଙ୍କୁ କଣ କହିବ?
ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଆଶା ପୂରଣ ହଉ। ଯାଅ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ହଁ, ଠିକ ନା କୁହନ୍ତୁ।
ଶରତଚନ୍ଦ୍ର ବେହେରା, ତାଳଚେର, ସାଉଥ ବଲଣ୍ଡା, ବଡ଼ସିଂହଡ଼ା ଗ୍ରାମ, ବଡ଼ସିଂହଡ଼ା।
ତାଳଚେର ମା ହିଙ୍ଗୁଳା, ତାଳଚେରରେ ରହିଲୁ ମାମ ନାମ ହିଙ୍ଗୁଳାଇ, ନାଇଁ କି? ଆଚ୍ଛା ହଉ, କଣ ଅନୁଭୂତି ଅଛି ଆଜ୍ଞା?
2000 ମସିହା 2 ମାସରେ ମୁଁ ଯାଇଥିଲି ଦିଲ୍ଲୀ। ଦିଲ୍ଲୀରେ ମୁଁ ଗାଡ଼ି ଯେତେବେଳେ ଯାଇଥିଲି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିବା ପାଇଁ ଯାଇଥିଲି। କିନ୍ତୁ ସେଦିନ ଭଗବାନଙ୍କ ଆଶୀର୍ବାଦରୁ ମୁଁ ରବିବାର ଦିନ, ଏଇ ଶନିବାର ଦିନ ବାହାରିଲି। କିନ୍ତୁ ଅହମ୍ମଦାବାଦ ଥାଏ ମାତ୍ର 4-5 କିଲୋମିଟର, ମୋତେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଜଣେ ଲୋକ ଆସିଗଲା, ଜଷ୍ଟ ଆମ ଗାଡ଼ି ଆଗରେ ପଡ଼ିଲା। ତେଣୁ ମୋର କ'ଣ ହେଲା, ସେ କାଚ ଆସିଲା, ମୋ ଆଖିରେ ପଶିଲା। ମୁଁ ଜଗନ୍ନାଥଙ୍କୁ ପ୍ରଭୁ ଡାକିଲି, ପ୍ରଭୁ ଏ ବିପଦରୁ ମୋତେ କିପରି ଆପଣ ରକ୍ଷା କରନ୍ତୁ। ସେଠି କ'ଣ ହେଲା, ସେ ପାଖରେ 2 ଜଣ ଲୋକ ମାନେ ସେ ମୁଁ ଜାଣି ତାକୁ ଚିହ୍ନିନି, ସେ ଜାଣିନି। ସେ ସାଙ୍ଗେ ସାଙ୍ଗେ ଆସିଲେ, ମୋତେ ମେଡ଼ିକାଲ ନେଇଗଲେ। ନେଇକିନା ସେମାନେ ମୋତେ ମୋ ଗାଡ଼ିରେ ମାନେ ଯେମିତି ବଳଭଦ୍ର ସୁଭଦ୍ରା ଏଇ ଯେଉଁ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଭଉଣୀ, ସେ ଦୁଇ ଜଣ ବାହାରିଲେ ଆମ ସହିତ, ପୁଣି ଦିଲ୍ଲୀ ରିଟର୍ଣ୍ଣ କଲେ। ମୋତେ ଏମ୍ସରେ ମୋତେ ଆଡ଼ମିସନ୍ କରେଇଦେଲେ ସେଇ ଦୁଇ ଭାଇ। ସେମାନଙ୍କ ମୋଠୁ ମୁଁ ତାକୁ ହିଁ ମାନେ ଏପର୍ଯ୍ୟନ୍ତ ବି ମୋ ଜୀବନରେ ଭୁଲି ପାରିନି। ମୁଁ ଜଗନ୍ନାଥ ଡାକିଲି, ପ୍ରଭୁ ମୋତେ ଏଇ ବିପଦରୁ କିଛି ରକ୍ଷା କରନ୍ତୁ। ସେମାନେ ଏଭଳି ଭାବରେ ମୋତେ ସାହାଯ୍ୟ କଲେ, ଯାହାକି ସେ ମୁଁ ଏମ୍ସରେ ମୋତେ ନା ପୁଣି ମୋତେ ସେ ଏଠି ଛାଡ଼ି ଦେଇନା ତାକୁ ମୋତେ ମୁଁ ତାକୁ ଅନୁରୋଧ କଲି, ପ୍ରଭୁ ଆପଣ କିଛି ଇଏ କରନ୍ତୁ। ସେ ମୋତେ କହିଲେ, ନାହିଁ, ମୋତେ ଖାଲି ଆମକୁ ଟ୍ରେନ୍ ଟିକେଟ୍ ଦିଅନ୍ତୁ, ଆମେ ଯିବୁ ପାରି। ମୋତେ ଏଇଟା ମୋର ଗୋଟେ ବିରାଟ ଅନୁଭୂତି, ଯେଉଁଟାକି ମୁଁ ଏ ଜୀବନରେ ପର୍ଯ୍ୟନ୍ତ ଭୁଲି ପାରିନି, ଯେହେତୁ ଜଗନ୍ନାଥ ଦ୍ୱାରା। ଆଉ ମୋର ହେଲା ଆମ ମୁଁ ଗୋଟେ ମେଡ଼ିସିନ ଦୋକାନ କରିଛି। ମୋର 24 ଘଣ୍ଟା ସେଠି ଜୟ ଜଗନ୍ନାଥ ଚାଲେ, ସକାଳୁ ସକାଳ 6ରୁ ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ। ଆମ ଘରେ ମଧ୍ୟ ସକାଳ 6ରୁ ଯେ ପର୍ଯ୍ୟନ୍ତ ରାତି 10ଟା ପର୍ଯ୍ୟନ୍ତ, ଆମେ ସମସ୍ତେ 11ଟା ପରେ ଖାଇବୁ, ସେ ପର୍ଯ୍ୟନ୍ତ ବନ୍ଦ କରିବେନି।
ଯାହା ହଉ, ମହାପ୍ରଭୁ ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ପ୍ରଭୁ ଆମ ପୃଥିବୀର ଯେତେ ବିଶ୍ୱବାସୀଙ୍କୁ ମୁଁ ଅନୁରୋଧ କରିବି, ପ୍ରଭୁ ଜଗନ୍ନାଥ ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ସବୁ ଯେତେ କାର୍ଯ୍ୟ କରୁଛନ୍ତି ସବୁ ତାପରେ ନିଶ୍ଚିତ ଯେଉଁ ଛାଡ଼ି ଦିଅନ୍ତୁ। ସେଇ ମା ସେଇ ପ୍ରଭୁ ସବୁକିଛି ଆମର ସମାଧାନ କରିବେ। ଆପଣ ଆଉ ଅନ୍ୟ କାହାକୁ ବି ବିଶ୍ୱାସ କରେ। ଆଉ ଗୋଟିଏ ଜିନିଷ ହେଲା, ସମସ୍ତେ କହିବି ମୋ ବାପା ମାଆଙ୍କୁ ଟିକିଏ ଦୟାକରି ସେବା କରନ୍ତୁ।
ବହୁତ ସୁନ୍ଦର ସନ୍ଦେଶ ଆଉ ଅନୁଭବର କଥା ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଦେଖି ମା ଆସ। ମା, ମୁଣ୍ଡିଆ ନାହିଁ, ଆମେ ସହ ଅନୁଭୂତି କହିବା, ଟିକେ ସିଧା ଚାହିଁବା। ହଁ।
ପ୍ରତିମା ସ୍ୱାଇଁ।
ପ୍ରତିମା ସ୍ୱାଇଁ, କୋଉଠୁ ଆସିଛ ମା?
ଟାଙ୍ଗି ମଠସାହି।
ଟାଙ୍ଗି କୋଉଠି ସେଇଟା?
କଟକ ଟାଙ୍ଗି।
କଟକ ଟାଙ୍ଗି। ଆଉ କଟକ ନ କହିଲେ କେମିତି? ଏପଟେ କ ସେପଟେ କ। ହଉ, ମଠସାହି।
ହଁ।
କଣ ଅନୁଭୂତି ଅଛି କୁହ।
କଣ କହିବି ଆଉ ଠାକୁରଙ୍କ, କଣ କହିବି ଆଉ, ଠାକୁର ସବୁବେଳେ ମତେ ଚାହିଁଛନ୍ତି। ଥରେ ଆସିଥିଲି, ଛୁଆଙ୍କୁ ସବୁ ନେଇକିରି ଆସିଥିଲି। ଆଉ ଠାକୁରଙ୍କୁ କ'ଣ କହିବି, ଭୋକ ହେଲା, ଏଇଆ ଅନୁଭୂତି କହୁଛି। ଭୋକ ହେଲା, ଗୋଟିଏ ଛୋଟିଆ ପିଲାଟି ଆସିକିରି ଭୋଗ ଏତେ ଖଣ୍ଡେ ଆମକୁ ଦେଇଦେଲା, ଛୁଆ ସବୁ ଖାଇଲେ। ମୋ ପୁତୁରାମାନଙ୍କୁ ସବୁ ନେଇକି ପୁତୁରା ଝିଆରୀ ଆଇଥିଲୁ। ଆଉ ଠାକୁରଙ୍କୁ କ'ଣ କହିବି, ଠାକୁର ମୋତେ ଚାହିଁଛନ୍ତି, ଆଣିଲେ ମୋତେ। ମୋର ଆଶା ବି ନଥିଲା ଆସିବି ବୋଲି। ଠାକୁର ମୋତେ ଏତିକି ଚାହିଁଛନ୍ତି। ପ୍ରଭୁ ଠାକୁର ମୋତେ ଦୟା କରିଛନ୍ତି। ପ୍ରଭୁ ଜଗତ ମଙ୍ଗଳ କରନ୍ତୁ, ଏତିକି ଠାକୁରଙ୍କୁ ଡାକୁଛି, ଆଉ କିଛି ନାହିଁ, ଏତିକି କହୁଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ଗୀତା ଭାଗବତ ପଢ଼େ ସନ୍ଧ୍ୟାବେଳେ। ସକାଳେ ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ। ସକାଳେ ଉଠିଲେ ମୁଁ ଜୟ ଜଗନ୍ନାଥ ନଗାଏ, ଜୟ ଜଗନ୍ନାଥ ଦେଖେ। ଆଉ ସନ୍ଧ୍ୟାବେଳେ ବି ଦେଖେ, ଖରାବେଳେ ବି ଦେଖେ, ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। ହଁ, ଜୟ ଜଗନ୍ନାଥ। ଦେଖିରେ ମା, ନାଁ କହିଲ?
ଏଲିନା ପଲେଇ।
ଏଲିନା ପଲେଇ, କୋଉଠି ଆସିଛ ମା?
ଟାଙ୍ଗି, କଟକ।
କଟକ ଟାଙ୍ଗିରୁ। ଇଏ ବୋଧେ ମା ଝିଅ ଲାଗୁଛନ୍ତି ବୋଧେ। ଆଁ, ଏ ମା ଝିଅ କି ତମେ?
ନାଇଁ, ସେ ମୋ ଘର ପରେ ଭାଉଜ ହେବେ।
ଓ, ଭାଉଜ ହେବେ। ଆ ଭଲ କଥା। ଆଉ ନଣନ୍ଦ ଭାଉଜ ଆସିଛନ୍ତି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ। ନଣନ୍ଦ ଭାଉଜ ଆସିବେ, ଯେ ଯାହା କଥା ଯିଏ ମନ ଆସିବେ, ଆଉ ଏଇଟା ବି ହବ ଆଉ ନିଶ୍ଚିତ ଭାବରେ। ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ଭଗବାନ ତାଙ୍କର ଡୋରି କଥା ଅଛି କି ଭଗବାନ ନ ଚାହିଁବା ପର୍ଯ୍ୟନ୍ତ ତମେ ତାଙ୍କର ଦର୍ଶନ କରିପାରିବନି। ଆଉ 19 ବର୍ଷ ପର୍ଯ୍ୟନ୍ତ ମୋର ଡୋରି ଲାଗିନଥିଲା। ସବୁବେଳେ ମାନେ ବହୁତ ଗାଳି କରେ, ଭଗବାନ ମୁଁ କ'ଣ ଏତେ ପାପ କରୁଛି, ଆପଣ ମୋ ଡୋରି ଲଗାଉନାହାନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ଦିନେ ମୋର ଜଣେ ସାଙ୍ଗ, ତାଙ୍କର ପୁରୀ ଆସିବାର ଥିଲା, ମୋତେ କହିଲା କି ଆମର କାଲି ଯିବାର ଅଛି, ଯଦି ତୁ ଚାହିଁବୁ ତାହେଲେ ଯାଇପାରିବୁ। ମୁଁ ରାତିରେ ଦୀପ ଜାଳିକି ଭଗବାନ ପାଖରେ ବହୁତ କାନ୍ଦିଲି ଆଉ ବହୁତ ଗାଳି ବି କଲି କି ମୋତେ ଏତିକି ମୋର ଅନୁରୋଧ, ମୋତେ ଥରେ ତମ ଦର୍ଶନ କରେଇ ଦିଅ। ଏତିକି କହିକି ରାତିରେ ବହୁତ ଗାଳି କରି ଦୀପ ଜାଳିକି ଶୋଇଲି ଠାକୁର ଘରେ। ତା ପରଦିନ ସକାଳୁ ମୋ ସାଙ୍ଗ ତାଙ୍କ ଭଉଣୀ ଆସି ମୋତେ କହିଲେ କି ତୁ ଶୀଘ୍ର ବାହାରେ, ଆମେ ପୁରୀ ଯିବା। ବା ସତରେ ଭଗବାନ ସିଏ ଯେତେବେଳେ ନ ଚାହିଁବେ ଯେ ପର୍ଯ୍ୟନ୍ତ ତମେ ତାଙ୍କ ପାଖକୁ ଆସିପାରିବ ନାହିଁ। ଆଉ ମୋ ଜୀବନ ସେଇଦିନ ହିଁ ସାର୍ଥକ ହେଇଯାଇଥିଲା। ମୁଁ ସବୁବେଳେ ଆଉ ଗୋଟେ ମୋ ଛୋଟ ଆଶା ଅଛି, ମୋ ବାପା ବୋଉଙ୍କୁ ମୁଁ ଏକା ସାଙ୍ଗରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖକୁ ଆସିବି, ତାଙ୍କୁ ଦର୍ଶନ କରିବି। ମୋର ଆଉ କିଛି ବି ଆଶା ନାହିଁ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।
ଏକା ସାଙ୍ଗରେ ବାପା ବୋଉଙ୍କୁ ଆଣିବି, ଦର୍ଶନ କରେଇବି। ବାପା ବୋଉଙ୍କର ବୟସ କେତେ?
56, 60। ବାପାଙ୍କର 60, ବୋଉଙ୍କର 56।
ହଁ, ସେତେବେଳେ 5 ବର୍ଷ ଅନ୍ତରରେ ଭଲ ବାହାଘର ହଉଥିଲା, ଏବେ ବି ମଧ୍ୟ 60 56। ଚିନ୍ତା କରନି। ଆଗ ତମର କେତେ ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନର ଡୋରି ଲାଗିଲା?
19 ବର୍ଷର ଠିକ।
19 ବର୍ଷ ଭିତରେ ମହାପ୍ରଭୁଙ୍କ କଥା ମନେ ପଡ଼ିନି?
ନାଇଁ, ମୁଁ ଆର ବର୍ଷ ଆସିଥିଲି, କିନ୍ତୁ 19 ବର୍ଷ ଯେତେବେଳେ ହେଲା।
ଗଲା ବର୍ଷ 19 ବର୍ଷ ପରେ ହେଲା ତ 19 ବର୍ଷ ପୁରିଲା ଗଲା ବର୍ଷ।
ବର୍ତ୍ତମାନ ମତେ 27 ହେଲା।
ମୁଁ ସେ କଥା କହୁନି, ଗଲା ବର୍ଷ ଯୋଉ ଆସିଲ, ଦୀର୍ଘ 19 ବର୍ଷ ପରେ ଗଲା ବର୍ଷ ଆସିଲ, ଏଇଆ ତ?
ଆଜ୍ଞା।
ସେଇ ଯୋଉ 19 ବର୍ଷ ପରେ ଆସିଥିଲ, ମହାପ୍ରଭୁ ପଚାରିଲନି ମତେ ତୁ 19 ବର୍ଷ ପର୍ଯ୍ୟନ୍ତ କାହିଁକି ଡାକୁନଥିଲୁ?
ପଚାରିଛି ଆଉ ଉତ୍ତର ବି ପାଇଛି। ଅପେକ୍ଷାର ଫଳ ମିଠା। ଯେତେ ଯେତେ ଡେରିରେ ତୁମେ ଆସିବ, ସେତେ ସେତେ ଆନନ୍ଦର ସହିତ ମୋର ଦର୍ଶନ କରିପାରିବ।
ବଡ଼ ଚାଲାକ ଅଛନ୍ତି କଟକ ଲୋକ, ତାଙ୍କୁ ପାରିହବନି। ଆଚ୍ଛା, ଗୋଟେ କଥା କୁହ, କ'ଣ କରୁଛ ମା?
ମୁଁ ବି ଟ୍ୟୁସନ୍ କରୁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଟ୍ୟୁସନ୍ କରୁଛି, ଘରେ ଅଛି।
ଗ୍ରାଜୁଏସନ କମ୍ପ୍ଲିଟ୍ କରି ଟ୍ୟୁସନ କରୁଛି, ମତେ ବି ଟ୍ୟୁସନ କରିସାରିଲେଣି। ଭଲ ନୁହଁ, ଅପେକ୍ଷାର ଫଳ ମିଠା ମହାପ୍ରଭୁ କହିଲେ। ଆଉ ମହାପ୍ରଭୁ ଏହା କୁହନ୍ତି ବି, ଏଇଟା ସତ କଥା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ସମସ୍ତେ ନିଜର ବାପା ମାଆଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ଧରିକି ଏଠି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, କାହିଁକିନା ପ୍ରଥମେ ବାପା ମା ହେଉଛନ୍ତି ଆମର ପ୍ରଥମ ଠାକୁର, ତାପରେ ହେଉଛନ୍ତି ଆମର ମହାପ୍ରଭୁ। ମହାପ୍ରଭୁ ମା ଲକ୍ଷ୍ମୀ ଗୋଟେ ପଟରେ ଆଉ ବାପା ମା ଗୋଟେ ପଟରେ। ସମସ୍ତଙ୍କୁ ଏତିକି ଅନୁରୋଧ, ପ୍ରଥମେ ବାପା ମାଆଙ୍କୁ ଦେଖନ୍ତୁ, ତାପରେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ଏତିକି କହିକି ମୁଁ ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଆଜ୍ଞା, ସବୁବେଳେ ଦେଖେ। ମୋ ବାପା ବୋଉ ବି ବର୍ତ୍ତମାନ ବସିକି ଦେଖୁଛନ୍ତି।
ସତରେ ଦେଖୁଛନ୍ତି ନା?
ଆଜ୍ଞା।
କେମିତି ଜାଣିଲ ସବୁ ଦେଖୁଛନ୍ତି?
ମୁଁ ଏବେ କଲ୍ କରି କହିଥିଲି ବାପାଙ୍କୁ।
ଓ, ଆମେ ଟିକେ ବ୍ୟାରିକେଡ ବାହାରେ ଅଛୁ ତ, ତେଣୁ କଲ୍ କରିକି ଯେ ପଚାରି ଦେଇଛନ୍ତି। ଆଉ ଆଜ୍ଞା, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଥାଉ, ଆପଣମାନେ ଦେଖୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଜୟ ଜଗନ୍ନାଥ। ମା ତାରି ଉପରେ ଠିଆ ହୁଅନ୍ତୁ। ହଁ, ଟିକେ ନା କହିଲେ?
ଲଳିତା ନାୟକ।
ଲଳିତା, ଲଳିତ ଲବଙ୍ଗ ଲତା ପରି ଶିଲନମ କୋମଲ ମଲୟ ସମୀର, ବଢିଆ ନାଁଟିଏ। କୋଉଠି ଆସିଛନ୍ତି?
ବାବୁଜଙ୍ଗରୁ।
ସେଇଟା କୋଉଠି?
ତାରପୁର, ତାରପୁର।
ତାରପୁର, ଡିମିରି ଫୁଲ। ଭଲ କଥା, ମନେ ପଡିଗଲା। ତାରପୁର, ତାରପୁର କଟକ ଜଗତସିଂହପୁର ଯାଉଛି ନା?
ଆଜ୍ଞା।
ପ୍ରଥମେ କଟକରେ ଯାଉଥିଲା। ଆରେ ତାରପୁର ଭଲ ମନେ ପଡିଯାଉଛି। ସେତେବେଳର ଆମର ସବୁ ଯେତେବେଳେ ଚାଲୁଥିଲା ନାଟକ, ମାନେ ବେଷ୍ଟ ହିରୋ କିଏ ସେ ସବୁ ଯାତ୍ରା ଜଗତରେ ଦେବୀ ରଥ, ହଁ, ଆଉ ପୁଣି ଭଲ ବହି ସବୁ ବିଭିନ୍ନ ପ୍ରକାର, ଡିମିରି ଫୁଲ, ଆଉ ମନେ ପଡେ ସେଇ ତାରପୁର କ୍ଷେତ୍ର, କଳା କ୍ଷେତ୍ର, ବିଶେଷ କରି କଳା କ୍ଷେତ୍ର ଜଗତସିଂହପୁର ଟିକେ କଳାର କ୍ଷେତ୍ର କଟକ। ତେବେ ମା, କ'ଣ ଅନୁଭୂତି ଅଛି?
3 ମାସ ହେଲା ବାହାଘରକୁ, ପ୍ରଥମ ଥର ଜଗନ୍ନାଥ ମନ୍ଦିର ଆସିଛି ସ୍ୱାମୀଙ୍କ ସହିତ, ବହୁତ ଖୁସି ବି ଲାଗୁଛି, ଏତିକି କହିବି।
ବାହାଘର 3 କେତେ?
3 ମାସ।
3 ମାସେ। ଇଏ ମହାପ୍ରଭୁ ଦେଖିଲେ କେତେ ଭଲ ପାଉଛନ୍ତି। ପୁଣି ସାରଙ୍କ ସାଙ୍ଗରେ ନେଇ ଆସିଛନ୍ତି, ଆଉ 2 ଜଣ ଯାକ ପୁଣି କାର୍ତ୍ତିକ ମାସରେ ଆସିଛନ୍ତି। ଆଉ ମତେ ଲାଗୁଛି 3 ମାସ କି 3 ମାସ ବାହାଘରରେ ମହାପ୍ରଭୁଙ୍କ ପାଖ ୟା ପୂର୍ବ ଆଉ କୁଆଡେ କଣ ଯାଇଥିଲ ନା ପ୍ରଥମ ଦର୍ଶନ ଏଠି?
ପ୍ରଥମ ଦର୍ଶନ ଜଗନ୍ନାଥ।
ବାହାଘର ପରେ ଯେଉଁମାନଙ୍କର ପ୍ରଥମ ଦର୍ଶନ ଜଗନ୍ନାଥ, ବାସ୍ତବରେ ସେମାନଙ୍କର ଦାମ୍ପତ୍ୟ ଜୀବନକୁ ମହାପ୍ରଭୁ ହିଁ ଶୃଙ୍ଖଳିତ କରନ୍ତି, ଆଉ କିଛି ଦରକାର ନାହିଁ। ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ମୁଁ ସାରଙ୍କ ସହିତ ତ ଅନୁଭୂତି ନେବି। ଆଚ୍ଛା, ଆପଣଙ୍କ ଜୀବନ କାଳରେ କିଛି ଘଟିଥିବା କିଛି ଅନୁଭବର କଥା ଟିକେ କୁହନ୍ତୁ।
ନା, କିଛି ଘଟିନି କହିବି।
ନାଇଁ, ସେମିତି କେମିତି ହବ? ଶୁଣନ୍ତୁ ଶୁଣନ୍ତୁ, ଆପଣ ଟିକେ ରୁହନ୍ତୁ। କାହିଁ ଏଟା ଏତେ ଦିନ ପରେ ଆସିଛନ୍ତି ଆପଣ, ଗୋଟେ ସମସ୍ତଙ୍କ ପାଇଁ ସନ୍ଦେଶ। ବାହାଘର ଯେମିତି ସରିଯିବ, ଅନ୍ୟ କୁଆଡ଼େ ମାନେ କ'ଣ ହଂକଂ, ବ୍ୟାଙ୍କଟକ୍ ଏସବୁ କୁଆଡ଼େ ବେଶୀ ପ୍ରୋଗ୍ରାମ ନ କରି ଆଗ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଚ୍ଛା, ଆପଣ ବାହାଘର ପାଇଁ ମହାପ୍ରଭୁଙ୍କୁ କେବେ ଡାକି ନାହାନ୍ତି?
ଆଜ୍ଞା, ଡାକିଛି।
ଏବେ କେମିତି କ'ଣ ଡାକିଥିଲେ?
ଥିଲି। ଆଉ ଯଦି ବି ସକ୍ସେସ୍ ହେଲା ବୋଲି ମୁଁ ଠାକୁରଙ୍କ ପାଖରେ ବି ମାନସିକ ରଖିଥିଲି, ଆମେ ସ୍ୱାମୀ ସ୍ତ୍ରୀ ପ୍ରଥମେ ଆସିବୁ ଜଗନ୍ନାଥ ଦର୍ଶନ କରିବୁ ବୋଲି। ଆଉ ଆଜି ବି ସେ ଇଚ୍ଛା ପୂରଣ ହେଲା। ଯାଉ ମୁଁ ବହୁତ ଖୁସି ବି ଅଛି, ଠାକୁରଙ୍କ ଡୋରି ଲାଗିଲା, ଯାହାଫଳରେ କି ଆମେ ସ୍ୱାମୀ ସ୍ତ୍ରୀ ଆସିପାରିଲୁ। ଜୟ ଜଗନ୍ନାଥ।
ଗୋଟେ ଭଲ କଥା ଆପଣ ଦେଖନ୍ତୁ, ନାଇଁ ଇଏ ଦି ଜଣଙ୍କୁ ବାହାଘର 3 ମାସ ପରେ ଆସିଛନ୍ତି, ୟାଙ୍କ ଦି ଜଣଙ୍କୁ ଏକା ସାଙ୍ଗରେ ନବା ନାଇଁ କି? ଟିକେ ମୁଁ ଅନୁରୋଧ କରିବି ସାର୍ଙ୍କୁ ଡାକିବା ନାଇଁ କି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏ ବଢିଆ ଯୋଡ଼ି। ହଁ, ଆଚ୍ଛା ମା, ଆପଣ ଟିକେ ସେପଟକୁ ପଳାନ୍ତୁ। ହଁ, ବାସ୍, ସାର୍ଙ୍କୁ ଟିକେ ଏଇ ଠିଆ ହୁଅନ୍ତୁ। ପୁରା ବ୍ଲୁ ବ୍ଲୁ। ଆଉ ମହାପ୍ରଭୁ ଏମିତି ହରାଭରା ରଖନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ରଖନ୍ତୁ, ଆଉ ତାଙ୍କ ତିଜୋରି ବି ପୁରା ହରାଭରା ରଖନ୍ତୁ ନାଇଁ କି? ସାର୍ ନାଁ କହିବେ?
ଶୁଭ୍ରାଶିଷ ରାୟ। ଶୁଭ୍ରାଶିଷ ରାୟ।
ଶୁଭ୍ରାଶିଷ, ବଢିଆ ନାଁଟିଏ। ଶୁଭ୍ରାଶିଷ ରାୟ, କଟକ ଜଗତସିଂହପୁର।
କଟକ ଜଗତସିଂହପୁର ବାସିନ୍ଦା।
ତାରପୁର।
ତାରପୁର ବାସିନ୍ଦା ଆଜ୍ଞା, ଝଙ୍କଡ଼ ବାସିନୀ।
ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ। ଆଚ୍ଛା ହଉ, ତେବେ ଆପଣ ମ୍ୟାଡ଼ାମ ତ ବଡ଼ ସୁନ୍ଦର କହିକି ଗଲେ ଯେ ମୁଁ ବାହାଘର ପୂର୍ବରୁ ମହାପ୍ରଭୁଙ୍କୁ ଡାକିଥିଲି, ମାନସିକ କରିଥିଲି, ଆମର ବାହାଘର ଟାଇମ୍ ଶାନ୍ତି ଶୃଙ୍ଖଳାରେ ଏଇ ଜାଗାରେ ଏଇ ଲୋକଙ୍କୁ ଏମିତି ବି ଅଛି ନା?
ସେମିତି କିଛି ଥିଲା।
ଭଲ କଥା ଏଠି ଆସିଲା, ଏମିତି କିଛି ଥିଲା। ଆଉ ଥିଲା ଯଦି ମହାପ୍ରଭୁ ପୂରଣ କଲେ, ତେଣୁ ତାଙ୍କ ଅନୁଭୂତିଟି ବଡ଼ ସୁନ୍ଦର। ଆପଣ କ'ଣ ଅନୁଭବ କରିଛନ୍ତି?
ମହାପ୍ରଭୁ କେବେ କାହାର ଖରାପ ମାନେ ସମସ୍ତେ ଜାଣନ୍ତି କାହାକୁ କ'ଣ ଆବଶ୍ୟକତା ଥାଏ, ତେଣୁ ଆମେ ତାଙ୍କୁ ଟିକେ ଜଣେଇବା ଆମର ପ୍ରାଚୁର୍ଯ୍ୟ ରୁହେ। ତେଣୁକରି ତାଙ୍କୁ ବି ଆମେ କ'ଣ ଜଣେଇବା, ତାଙ୍କୁ ତ ସବୁ ଜଣା। ଆଉ ଦୁହେଁ ଦୁହେଁଙ୍କୁ ଚାହୁଁଥିଲୁ ଯେହେତୁ ଟିକେ ଠାକୁର ଟିକେ ସହଯୋଗ କଲେ, ମହାପ୍ରଭୁ ସହଯୋଗ କରିବାରୁ ସୁଖରେ ମାନେ ଖୁସିରେ ଖୁସିରେ ସବୁ ଜିନିଷ ସମ୍ଭବ ହେଲା। ଆଉ ମହାପ୍ରଭୁଙ୍କ ଦୟା।
ମହାପ୍ରଭୁଙ୍କୁ ଯିଏ ଚାହିଁବ ମହାପ୍ରଭୁ ନିଶ୍ଚିତ, କାରଣ ହସମୁଖ ଠାକୁର ଆମର, ସିଏ ସବୁ କିଛି ସୁଖରେ ସୁଖରେ ହିଁ ସମ୍ପାଦନ କରନ୍ତି। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ସିଦ୍ଧାର୍ଥ ଟିଭିରେ ଜଣେ କାର୍ଯ୍ୟରତ କଳା ମାନେ ଏମ୍ପ୍ଲୟି ଅଛି।
ସିଦ୍ଧାର୍ଥ ଟିଭିର ଏମ୍ପ୍ଲୟି? ନା, ଝଟକା ଲାଗିଲାଣି। ନା କ'ଣ କହିଲେ?
ଶୁଭ୍ରାଶିଷ ରାୟ।
ଶୁଭ୍ରାଶିଷ। କି ଆଶ୍ଚର୍ଯ୍ୟ କଥା, ଏଠି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ଜୟ ଜଗନ୍ନାଥ ଟିଭି, ଆଉ ଏପର୍ଯ୍ୟନ୍ତ ମୁଁ ଚିହ୍ନି ପାରୁନି। ସିଦ୍ଧାର୍ଥ ସହିତ 2014ରୁ ଯୋଡ଼ିକି ରହି କୋଉ ଡିପାର୍ଟମେଣ୍ଟରେ ଅଛ?
ମୁଁ ସିଦ୍ଧାର୍ଥ ଭକ୍ତିର ସିଡ୍ୟୁଲିଂ କାମରେ କାମ କରୁଛି।
ତାହେଲେ ଏଇଠି ପ୍ରୋବ୍ଲେମଟା ରହିଛି। ଆଉ କାର୍ତ୍ତିକ ମହାତ୍ମା ସୁଟିଂ ପରେ ସିଦ୍ଧାର୍ଥ ଭକ୍ତିବାଲା କ'ଣ ଆମକୁ ଡାକୁଛନ୍ତି? ଆମକୁ ରଖିଦେଇଛନ୍ତି ଜଗନ୍ନାଥଙ୍କ ସିଂହଦ୍ୱାରେ, ଆମକୁ କହୁଛନ୍ତି ତମେ ତ ଜଗନ୍ନାଥଙ୍କ ସିଂହଦ୍ୱାର ରହିଲ, ଆଉ ସେଇଥିପାଇଁ ମୋ ନଜର ପଡ଼ିନି। ଆଉ ଯାହା ହଉ, କେମିତି ଅଛ?
ବହୁତ ଭଲ ଅଛି ଠାକୁରଙ୍କ ଦୟାରୁ ଆଉ ସାର ଭାବିଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ସୀତାରାମ ସାର୍, ନମିତା ମ୍ୟାମ୍ ଯାହା ବି ପଦକ୍ଷେପ ନେଇଛନ୍ତି ଜୟ ଜଗନ୍ନାଥ ଟିଭି।
ନାଇଁ, ଏକଥା ଆମେ କହିବାନି, ମୁଁ ଭାବୁଛି କାହିଁ କହିଲେ ଅନ୍ୟମାନେ ଦେଖୁଛନ୍ତି, କହିବା ତାଙ୍କରି ଚ୍ୟାନେଲ, ସିଏ ଯାଇ ତାଙ୍କ ପ୍ରଶସ୍ତି ଗାଉଛନ୍ତି, କାହିଁକି ଆମେ ସେ ଭୁଲ କରିବା ଆଜ୍ଞା? ନିଶ୍ଚିତ ଭାବରେ ଆପଣ କିନ୍ତୁ ଗୋଟିଏ କଥା ହେଲା, ସତ କଥା, ଆମ ଚ୍ୟାନେଲର କର୍ମକର୍ତ୍ତା କର୍ତ୍ତାମାନେ ବି ଅନୁଭୂତି କହିବା ଦ୍ୱାରା ଆପଣମାନେ ଆମେ ମୁଁ ଏ ଦେଖୁଛନ୍ତି, ମୁଁ ଜାଣିନଥିଲି ଏପର୍ଯ୍ୟନ୍ତ, ମନେ ନଥିଲା, ମାନେ କେତେବେଳେ ହୁଏତ ମୁଁ ଦେଖିଥିବି କ'ଣ ହେଇଥିବ ସେ କାର୍ତ୍ତିକ ମହାତ୍ମ୍ୟ ବା ଆମର ଯେମିତି ଯାଉଥିଲା ବେଦାଚାର୍ଯ୍ୟ ଏଇସବୁ ସୁଟିଂରେ, କିନ୍ତୁ ନଜର ନାହିଁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମ କର୍ମକର୍ତ୍ତାମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ଆଜ୍ଞା, ବହୁତ ଭଲ, ମାନେ ଭଲ ପାଉଛନ୍ତି ଜୟ ଜଗନ୍ନାଥ ଟିଭି କି, ବହୁତ ମାତ୍ରାରେ ବି ଦେଖୁଛନ୍ତି, ଅନ୍ୟକୁ ଦେଖିବା ପାଇଁ ବି ପ୍ରୋତ୍ସାହିତ କରୁଛନ୍ତି ଜୟ ଜଗନ୍ନାଥ ଟିଭି କି, ବହୁତ ଭଲ ପଦକ୍ଷେପ ବୋଲି। ଆଉ ଜଗନ୍ନାଥଙ୍କ ବିଷୟରେ ଦେଖିବା ଦ୍ୱାରା କିଛି ମାନେ ଆମେ ଜାଣିପାରୁଛେ, ବହୁତ ନୀତିଗତି ଆମେ ଜାଣିପାରୁନଥିଲେ, ଠାକୁରଙ୍କର ନୀତିଗତି ସହିତ ଅବଗତ ରହୁଛେ ଜୟ ଜଗନ୍ନାଥ ଟିଭି ଦ୍ୱାରା। ବହୁତ ଭଲ ପଦକ୍ଷେପ ଏଇଟା ମୁଁ ଭାବିବି। ଆଉ ଜୟ ଜଗନ୍ନାଥ।
ଭକ୍ତିରେ ଆମର ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ଟିଭି, ଚାରିଟି ଯାକ ଚ୍ୟାନେଲ ଇଏ ସିଦ୍ଧାର୍ଥ ଟିଭି ନେଟୱାର୍କର। ଇଏ ସବୁ ଯେତେବେଳେ ଦେଖା ହେଇଗଲେଣି ଭାଇ ଆମର ଶୁଭ୍ରାଶିଷ, ଭଲ ନାଁଟିଏ, ଆଉ ଦାମ୍ପତ୍ୟ ଜୀବନ ତ ସୁଖମୟ ହେବ। ବାହାଘର ମେନ୍ କଥା ହେଲା କ'ଣ ଜାଣିଛନ୍ତି? ଭୋଜି ଖାଇବାକୁ ଡାକିନଥିଲା, ଆଉ ଚିହ୍ନିବ କେମିତି? ମୋ ଭୋଜି ବାକି ରହିଲା, ମୁଁ ନ ଖାଇଲେ ଛାଡ଼ିବିନି।
ନାଇଁ, ସେମିତି
ଏଥର ଭୋଜି ଆଉ ତମେ ତ ଦବନି।
ଦେଖିଛି, ଆପଣଙ୍କୁ ଦେଖିଛି, ଆପଣ ମୋତେ ଟିକେ ଚିହ୍ନି ପାରିନାହାନ୍ତି, ସେଇଟା ମାନେ ଆଶା ନଥିଲା ଦେଖିବାର ଏଠି।
ମୁଁ ହଠାତ୍ ଚିହ୍ନି ପାରିନି। ଆଉ ଏମିତି ବେଶରେ ଦେଖିଲା ବେଳକୁ ମୁଁ କହିଲି ଯାହା ହଉ, କିନ୍ତୁ ଏ ଭୋଜିଟା ରହିଲା, ଭୋଜିଟି ମ୍ୟାଡ଼ାମ ଦେବେ।
ଆଜ୍ଞା, ନିଶ୍ଚିନ୍ତ।
ମ୍ୟାଡ଼ାମ ଖୁସି ହେଲେଣି। ଦାମ୍ପତ୍ୟ ଜୀବନ ଏ ବର୍ଷ ତ 3 ମାସରେ ଆସିଛନ୍ତି, ଆସନ୍ତା ବର୍ଷକୁ ଯେତେବେଳେ ଆସିବେ ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। 2 ହେଇକି ଆସିଛନ୍ତି, 3 ହେଇକି ଆମେ ଆଶୀର୍ବାଦ ନେବା ନା କ'ଣ? ଆଚ୍ଛା ହଉ, ପରିଶେଷରେ କ'ଣ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଭଲ ମଣିଷ ହୁଅନ୍ତୁ, କେବେ କାହାର ଅନିଷ୍ଟ ଚିନ୍ତା କରନ୍ତୁନି।
ସମସ୍ତଙ୍କ ପାଇଁ ଭଲରେ ରୁହନ୍ତୁ, ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ଆସନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ। ଆମେ ସେ କହିବା 2 ହେଇକି ଆସିଛନ୍ତି, ଆସନ୍ତା ଥରକୁ ଆସନ୍ତା ବର୍ଷକୁ 3 ହେଇକି ଆସନ୍ତୁ। ଆଉ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଅନୁଭବର ସମୟ ଥିଲା ଇଏ। ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା କିଛି। ଜୟ ଜଗନ୍ନାଥ। ମା ନାଁ କହିବେ?
ମଧୁସ୍ମିତା ପଣ୍ଡା। ମଧୁସ୍ମିତା ପଣ୍ଡା।
ମଧୁସ୍ମିତା ପଣ୍ଡା। ମା କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରୁ ଆସିଛି।
ଗଞ୍ଜାମ ପୋଲସରା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ତ ବହୁତ ଅନୁଭୂତି ଅଛି ଜଗା ପାଖରେ। ମୁଁ ଆରଥର ଶ୍ରାବଣ ମାସରେ ଆସିଥିଲି। ମୁଁ ସମସ୍ତେ ମୋ ଫ୍ୟାମିଲି ସବୁ କରିକି ମୁକ୍ତି ମଣ୍ଡପ ପାଖରେ ବସିଛନ୍ତି। ସେତେବେଳେ ମୁଁ ଜଗାକୁ ଏତେ ଧନ୍ୟବାଦ ଜଣେଇଲି, ପ୍ରଭୁ ତା ଲାଗି ମୋର ବହୁତ ଅନୁଭୂତି। ଆଉ ଜଗା ପାଖରେ ତ ମୋର ବେଶୀ, ମୁଁ ଯାହା ବି ଯେତେ ବି ରୋଗରୁ ମୁକ୍ତି ପାଇଛି, କେବଳ ଜଗନ୍ନାଥଙ୍କ ପାଇଁ ମୁଁ ମୁକ୍ତି ପାଇଛି, ସେତିକି।
ଜଗନ୍ନାଥଙ୍କ ପାଇଁ।
ମହାପ୍ରଭୁ ଅନେକ ରୋଗରୁ
ଚାହିଁଛି ପ୍ରଭୁଙ୍କ ପାଖକୁ ବି ଆସିକିରି ଯାଇଛି। ମୋତେ ଏତେ ସିଏ ଡାକିକି ଟାଣି ଆଣୁଛି, ମୁଁ ଜାଣିପାରୁନି। ଜଗନ୍ନାଥଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେ ଭାବ ଏତେ ଭାବ ଯେ ଜଗନ୍ନାଥଙ୍କ ପାଖରେ କିଏ ନ ଦେଖି
ଅନେକ ଗୁଡ଼ିଏ ବିପଦରୁ ମହାପ୍ରଭୁ ରକ୍ଷା କରିଛନ୍ତି। ସେ ସବୁ ବିପଦପୂର୍ଣ୍ଣ ସମୟ ମା ଆଡ଼େଇ ଯାଇଛି ନା ନାହିଁ?
ହଁ, ମୋର ସବୁ ଆଡ଼େଇ ଯାଇଛି। ଜଗନ୍ନାଥଙ୍କ ଲାଗି ମୋର ସବୁ ସମସ୍ୟା ଆଡ଼େଇ ଯାଇଛି।
ଏବେ ସେ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଛି, କାନ୍ଦ ଲାଗୁଛି।
ଆଜ୍ଞା।
ତାଙ୍କ ପାଖକୁ ଯିଏ ଆସନ୍ତି କାନ୍ଦି କାନ୍ଦି ଆସନ୍ତି ଆଉ ହସି ହସି ଯାଆନ୍ତି। ଯଦି ସବୁ ବିପଦ ମହାପ୍ରଭୁ ଦୂରେଇ ଦେଇଛନ୍ତି, ତାହେଲେ ଆଉ ଦୁଃଖ କାହିଁ କରିବା? ଏଥର ତାଙ୍କ କଥାରେ ଖୁସି ହବା।
ଖୁସି, ମୁଁ ବହୁତ ଖୁସି। ମୁଁ ଯେତେବେଳେ ବି ଚାହୁଁଛି ମୁଁ ଏ ଧାମକୁ ଆସିକି ଯାଇପାରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ଆଜ୍ଞା?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଏତିକି, ଜଗନ୍ନାଥଙ୍କ ସ୍ଥାନକୁ ଯିଏ ବି ଆସୁଛନ୍ତି ତା ପାଖରେ ହିଁ ସବୁ ଅନୁଭୂତି କହିକି ଯାଆନ୍ତୁ। ଦର୍ଶନ ବି ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ମୋର ସକାଳେ ଜୟ ଜଗନ୍ନାଥ ଟିଭି ମୁଁ ଲଗେଇବି ଯେ ସେମାନେ 9ଟା ଭିତରେ ପିଲା ସ୍କୁଲ ଯିବେ, ସେଇ ଟାଇମ୍ ବେଳୁ ମୋର ଜୟ ଜଗନ୍ନାଥ ଟିଭି ମୁଁ ବନ୍ଦ କରିବି। ତାପରେ ଆଉଥରେ 12ଟାରେ ଦେଖିବି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ପ୍ରଭାସିନୀ ପରିଡ଼ା।
ପଦ୍ମାବତୀ ପରିଡ଼ା।
ପ୍ରଭାସିନୀ, ପ୍ରଭା।
ପ୍ରଭାସିନୀ ପରିଡ଼ା।
ଅନୁଭୂତି କ'ଣ କହିବି ଆଜ୍ଞା, ଭଗବାନଙ୍କର ତ ବଡ଼ ମାନେ ଅପରମ୍ପାର ଲୀଳା। ମୋ ପୁଅ, ଆମେ ଏକାଦଶୀ ବ୍ରତ କରୁ ଭଗବାନଙ୍କର, ଏକାଦଶୀ ପର ଦ୍ୱାଦଶୀ ପଡ଼େ। ସିଏ ତାର ଇଚ୍ଛା ଯେ ଆମେ ତ ଖାଉନୁ, ଶୁଦ୍ଧ ଶାକାହାରୀ ହେଇଯାଇଛୁ, ପିଆଜ ରସୁଣ ଏଗୁଡ଼ା ସବୁ ବର୍ଜନ କରିଛୁ, ତ ମାମା ଆଉ ଭଗବାନଙ୍କ ପ୍ରସାଦ ପାଇବି, ପ୍ରସାଦ ପାଇବି, ପ୍ରସାଦ ପାଇବି, ଏମିତି ବ୍ୟସ୍ତ ହେଲା। ଆଉ ମଙ୍ଗଳବାର କଥା କହୁଛି, ଦ୍ୱାଦଶୀ କଥା, କେଉଁଠୁ ଆଣିକି ଦେବି ତାକୁ? ସେଇଠୁ ପାଖରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଯାଇଥିଲା ବି ସେ ପାଇପାରିଲାନି। ବାବା ତୁ ବ୍ୟସ୍ତ ହନା, ମୁଁ ନେଇକି ଯିବି କେବେ, ଆଉ ନେଇକି ଯିବି କେବେ, ଆଉ ନେଇକି ଯିବି, ନେଇକି ଯିବି, କେବେଠୁ ବି ହଉଛୁ ଆମେ ଆସିବୁ ବୋଲି। ଆଉ ଏମିତି ହଠାତ୍ ଯୋଗ ପଡ଼ିବ, ଭଗବାନ ଏମିତି ଟାଣିକିରି ଆଣିବେ, ଯେମିତି କୁହନ୍ତିନି ଡୋରି ଲାଗିଲେ, ଜଗା ଡୋରି ଲାଗିଲେ କେହି ବି ରହିପାରିବେନି। ମୋ ପାଖରେ ବି କିଛି ପଇସା ପତ୍ର ଏବେ ନଥାଏ, ମାସ ଲାଷ୍ଟ, ଏଇ ମାସ ଫାଷ୍ଟ, ବାବୁ ଆମର ସାଲାରୀ ପାଇନାହାନ୍ତି ବି।
ନାଇଁ ନାଇଁ, ଇଏ ସବୁ ଅନୁଭୂତି ହେଲାନି। ଆପଣ ଆଜି ମହାପ୍ରଭୁଙ୍କ ଚରଣାଶ୍ରିତ ହେଇଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, କ'ଣ ଅନୁଭବ କଲେ ଆପଣ? ତାଙ୍କ ନାମରେ ସଦାବେଳେ ମଜିଛନ୍ତି, ଗୋପୀ ତିଲକ ବି କରୁଛନ୍ତି, ତେଣୁ ଏଇ ଯୋଉ ଭାବଧାରା କେମିତି ଆସିଲା, ଏ ରହସ୍ୟ ଟିକେ କୁହନ୍ତୁ।
ଏଇଟା ଏ ଭଗବାନଙ୍କର ତ ଆମେ ଯୋଉଠି ଯୋଉଠି ଶୁଣୁ, ଆମେ ନାମ ସଂକୀର୍ତ୍ତନ ଶୁଣୁ କି ପ୍ରବଚନ ଶୁଣୁ, ଯାଉ ସେଠିକି, ସବୁବେଳେ ଯାଉ।
ନାମ ସଂକୀର୍ତ୍ତନ କରିବାକୁ ଗଲାବେଳକୁ ଆପଣ ଜଣେ ଗୃହସ୍ଥ ଲୋକ, ସଂସାରୀ ଲୋକ ନା?
ଆଜ୍ଞା ଆଜ୍ଞା।
ତେଣୁ ଇଆଡ଼େ ସଂସାର କଥା ଦେଖିବେ, ନାମ ସଂକୀର୍ତ୍ତନ ଏ ତ ଗଲେ କ'ଣ ପାଇଁ ସେଠି, କ'ଣ ପାଇଁ, କେମିତି କ'ଣ ଆପଣଙ୍କର ଭାବଧାରା ଆସିଲା ନାମ ସଂକୀର୍ତ୍ତନ ପ୍ରତି ବେଶୀ ମନ?
ଆମେ ସବୁ କର୍ମମୟ ଜୀବନ ଭିତରେ।
ଇଏ ତ ପ୍ରବଚନ ହେଇଗଲା, ଇଏ ପ୍ରବଚନ ହେଇଗଲା। ଆପଣ ଜୀବନ କାଳ ଭିତରେ ମହାପ୍ରଭୁ କ'ଣ ଅନୁଭବ କରିଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ଥିଲେ ଆଉ ଫ୍ୟାମିଲିରେ କେହି ଜାଣିନଥିଲେ। କାଲି ରାତାରାତି କଥାବାର୍ତ୍ତା ହେଇକିରି ସବୁ ବସ୍ରେ ହେଇ ଆମେ ଆସିଲୁ। ଆଉ ବହୁତ ଦେହ ଖରାପ ରହେ ପିଲାମାନଙ୍କର, କେବଳ ଠାକୁରଙ୍କୁ ଡାକି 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 ଆମେ ବାଟ ଚାଲିଛୁ ଆଜ୍ଞା। ଆଉ ଯେତେବେଳେ ମନ ବାଞ୍ଛା ପୂରଣ ହେଇଯାଏ, ଠାକୁରଙ୍କ କତିକି ଦୌଡ଼ି ଆସୁ ଟିକେ ଦର୍ଶନ କରିବା।
କ'ଣ ଇଚ୍ଛା ପୂର୍ଣ୍ଣ ହେଇଛି ଗୋଟିଏ କହିଲେ?
ପୁଅର ପୁରା ଦେହ ଖରାପ ରହେ, ପୁଅର ପୁରା 6 ମାସ 7 ମାସ ଏମିତି ଦେହ ଖରାପ ରହିବ, ମେଡ଼ିକାଲରେ ପଡ଼ି ରହିବ।
ଆଉ ସ୍କୁଲ ଫୁଲ ପ୍ରାଇଭେଟ ସ୍କୁଲରେ ପଢ଼ଉଛୁ, ପଇସା ପତ୍ର ଖର୍ଚ୍ଚ କରିକି। ଦେହ ଖରାପ ରହିଲେ କେବଳ ଠାକୁରଙ୍କୁ ଡାକି ଡାକି କାନ୍ଦି ବୋବେଇକିରି ଅନେଇ ରହୁ। ପୁଣି ଯେତେବେଳେ ଦେହ ଭଲ ହେଇଯାଏ, ସେତେବେଳେ ପୁଣି ଭଗବାନଙ୍କ କତିକିରି ଦୌଡ଼ି ଆସୁ। ଭଗବାନ ଆମ ଉପରେ କୃପା କଲେ ଆମେ କେମିତି ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ଭିତରୁ କେମିତି ଆମେ ଧୀରେ ଧୀରେ ଉଧୁରୁଛୁ, ଏମିତି ରୋଗ ବୈରାଗରେ ଘାଣ୍ଟୁଛନ୍ତି, ଏମିତି ଧୀରେ ଧୀରେ ଭଲ କରୁଛନ୍ତି, ଏମିତି ଆମର ମାନେ ସବୁ ଯେତିକ ଦୁଷ୍କର୍ମ ରହୁଛି ଏମିତି କଟି କଟି ଯାଇ ଯାଇ ଆମେ ଭଗବାନଙ୍କ କତିକି ଧୀରେ ଧୀରେ ଆପ୍ରାଣ ଭାବେ ଆସୁଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବ୍ୟସ୍ତତା ଭିତରେ ତ ଦେଖି ହୁଏନି, କାହିଁ ମିଛ କହିବି। ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ଆମେ ବାହାରେ ରହିଛୁ।
ମିଛ ଯନ୍ତ୍ର ଆପଣଙ୍କର ଅଛି ନା ନାହିଁ?
ଆଜ୍ଞା?
ମିଛ ଯନ୍ତ୍ର
ସେଇଟା ଅଛି, ସେଇ ଫୋନରେ ସମୟ ପାଇଲେ ଦେଖିଦଉ ଟିକେ, ଠାକୁରଙ୍କର ସକାଳ ଆଳତୀଟା ଦେଖୁ।
କେତେ ବଡ଼ଟେ? ଦେଖନ୍ତି ତ, ଆଉ କଣ ଦେଖନ୍ତି? ଏତିକି ତ ବହୁତ ବଡ କଥା। ଆଳତି ଦେଖନ୍ତି ନା?
ଆଳତୀଟା ଦେଖୁ, ଆଳତୀଟା ଦେଖୁ। ଆଉ ଭଗବାନ କୃପା କରନ୍ତୁ। ଆମେ ଦୂରରେ ଅଛୁ, ଯାଇପାରୁନୁ, ତଥାପି ଭଗବାନ ହେଇ ଟାଣି ଆଣୁଛନ୍ତି। ଆଉ ସେଇଟା ଅନ୍ତର ବେଦନା ଆଜ୍ଞା ପ୍ରକାଶ କରିହେବନି। ମୁଁ ଯୋଉଟା ଆଖିରେ ଲୁହ ନାହିଁ ସେଟା କାହିଁ। ମୁଁ ଆସିଛି ଭଗବାନଙ୍କ ଧାମକୁ, ଖୁସିରେ ଆସିଛି, ଖୁସିରେ ବୁଲିବି। ଭଗବାନ ଆଣିଛନ୍ତି ମୋତେ, ଆଉ ଖୁସିରେ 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 ବି ମୁଁ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ରୁଙ୍କୁଣୀ ରଣା, ମୁଁ ଡେଲାଙ୍ଗ ବ୍ଲକ କୁମୁଣ୍ଡାଳରୁ ଆସିଛି।
ଡେଲାଙ୍ଗ କୁମୁଣ୍ଡାଳ, ଡେଲାଙ୍ଗ ବ୍ଲକ ନାଇଁ, ଡେଲାଙ୍ଗ ବ୍ଲକ ମୋଟରୀ ପଞ୍ଚାୟତ।
ଆଜ୍ଞା। ଆଉ ନାନା, ଆଉ ଯିବୁନୁ କି ପୁରୀ? ମୁଁ ସେଇଠୁ ବହୁ ଉତ୍ସାହିତ ହେଇକିରି କହିଲି, ବହୁତ ଉତ୍ସାହିତ ହେଇ କହିଲି, ହଁ ମୁଁ ପୁରୀ ଯିବି। ସେଇଠୁ ଝିଅ ଘରଠୁ ବସ୍ରେ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ରାତି 3ଟା 4ଟାରୁ ଉଠିକି ସେଠୁ ବାହାରିକିରି ପଳେଇଲେ। ମୁଁ କହିଲି, ପ୍ରଭୁ ଭଗବାନ, ପ୍ରଭୁ ଜଗନ୍ନାଥ, ଆପଣଙ୍କର ଏତେ ମୋର ଉପରେ କରୁଣା ଯେ ଆଉ ଆପଣ ମୋତେ ଭିଡ଼ି ନେଉଛନ୍ତି। ମୁଁ ହେଲେ ମାସକୁ 2-3 ଥର ଆସୁଛି, ଆଉ ଏବେ ମୋତେ ଭିଡ଼ିକି ଟାଣିକି ନେଉଛନ୍ତି। ମୁଁ ମୋତେ ଟିକେ
ଏଇ ଝିଅ ଘରକୁ ଯାଇଥିଲ, ଏଇଥିପାଇଁ ଭିଡ଼ି ଆଣୁଛନ୍ତି? ଆଉ
ମାନେ ମୋତେ କେତେ ଖୁସି,
କେତେ ଖୁସି ଯେ କୁମୁଣ୍ଡାଳ ଭଳିଆ ଜାଗା, ଭଲ ପରିବା ପତ୍ରର ଜାଗା, ଆଉ ସେଠି ଭଲ ଚାଷର ଜାଗା। ପୁଣି କଣ ଅନୁଭବ କରିଛ ତମେ ମହାପ୍ରଭୁଙ୍କୁ ଟିକେ କହିଲ?
ଅନୁଭବ କହିବି ତ ସାର୍, 2018 କରୋନା ହେଇଥାଏ। ମୋ ସାନ ପୁଅ ଥାଏ ବାହାରେ ବାଙ୍ଗାଲୋରରେ, ଆଉ ସମସ୍ତେ କରୋନା କରୋନା ବୋଲିକା ଇଏ ହେଲେ। ମୁଁ ସେଠୁ ଫୋନ୍ କଲି ପୁଅକୁ। ପୁଅ କହିଲେ, ମା ମୁଁ ଭଲ ଅଛି, ତୁ କିଛି ବ୍ୟସ୍ତ ହୁଅନା। ତା 2 ଦିନ ଠାଇ ଖବର ଆଇଲା ଯେ ତମ ପୁଅକୁ କରୋନା ହେଇଯାଇଛି। ମୁଁ ସେଠୁ ବହୁତ ଜୋର କାନ୍ଦିଲି, ମୁଣ୍ଡ ପିଟିଦେଲି। ସେଠୁ ମିଛରେ ତାଙ୍କୁ କହିଦେଇଛନ୍ତି। ମୁଁ ସେଠୁ ପୁଣି ଥରେ ଫୋନ୍ କଲି, କହିଲା, ମା ମୁଁ କିଛି ହେଇନି, ତୁ କାହିଁ ସେମିତି ହେଉଛୁ, ବ୍ୟସ୍ତ ହୋନା। ତାପରେ ଘନ ଘନ ଏଇ ଦାଣ୍ଡରୁ ସବୁ ଆସିକି କହିଲେ, ତମ ପୁଅ କରୋନା ହେଇଯାଇଛି, କରୋନା ହେଇଯାଇଛି। ମୁଁ ସେଠୁ କହିଲି, ବାପାରେ ତୁ ଘରକୁ ପଳେଇଆ। ବାପା ସେଠୁ ଟିକେଟ୍ କରିକି ସେଠୁ ଆସିଲା। ତାକୁ ଆଉ ଗାଁରେ ଭର୍ତ୍ତି କରିଦେଲେନି, ହଇରାଜପୁର ମେଡ଼ିକାଲଠି ତାକୁ ରଖିଲେ 4-5 ଦିନ। ସେଇଠୁ ତାକୁ ପଠେଇଲେ ପୁରୀ। ମୁଁ ସେଠୁ ଯାଇଥିଲି ହଇରାଜପୁର, ତାକୁ ଦେଖିକି ଆଇଲି, ଖାଇବା ଦେଇ ଦେଇକି। ସେଠୁ କହିଲା, ମୁଁ ପୁରୀ ଯାଉଛି, ତୁ କିଛି ବ୍ୟସ୍ତ ହନା। ମୁଁ କହିଲି ହଉ। ସେଇଠୁ ମୁଣ୍ଡିଆ ମାରିଲି ସେ ରୋଡ଼ରେ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ମୋ ପୁଅ ଯାଉଛି ଆପଣଙ୍କ ପାଖକୁ, ଆପଣ କେମିତି ତାକୁ ପୁରା ଏକଦମ ତାକୁ ଭଲ କରିକି ଛାଡ଼ିବେ, ଆଉ ଯେମିତି ନେଗେଟିଭ୍ ଆସିବ, ପଜିଟିଭ୍ ଆଉ ଆସିବନି। ମୁଁ ଠାକୁରଙ୍କୁ ଡାକିଲି। ମୋ ପୁଅ ଯେତେବେଳେ ଆସିକିରି ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଲା, ସେତେବେଳେ ମୁଁ ନେଗେଟିଭ୍ ବୋଲି ଶୁଣିଲି। କହିଲେ, ମା ମୋର କିଛି ବି ହେଇନି, ମୋତେ ମିଛରେ କହୁଥିଲେ, ଆଉ କରୋନା ହେଇଯାଇଛି। ମୁଁ ଠାକୁରଙ୍କୁ ଡାକିକିରି, ହେ ପ୍ରଭୁ ମୋତେ ଏତେ କୃପା ଦୃଷ୍ଟି କରି ମୋ ପୁଅକୁ ଅନେଇଥାଉ ସଦାବେଳେ। ମୋ ପୁଅ ଅବିକା ବି ବାଙ୍ଗାଲୋରରେ ଅଛି, ମୁଁ ତାକୁ ସଦାବେଳେ ଡାକୁଛି। ମୋ ପରିବାରକୁ ତାଙ୍କ ପାଦ ତଳେ ସମର୍ପି ଦେଇଛି, ଆଉ ତାଙ୍କୁ ବି ଡାକୁଛି। ମୋ ପୁଅ ବାହାରେ ଅଛି, କାଳିଆ ତା ହାତ ସଦାବେଳେ ଧରିଥିବୁ, କେତେବେଳେ ବି ଛାଡ଼ିବୁନୁ। ମୋ ପିଲାଙ୍କୁ ସେମିତି କୃପା ଦୃଷ୍ଟି ଅନେଇଥିବୁ। ମୁଁ ତ ତମ ପାଦ ତଳେ ପକେଇ ଦେଇଛି, ଆଉ ମୋର କିଛି ବି ଚିନ୍ତା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ।
କେତେବେଳେ କେତେବେଳେ?
ସାର୍ ଏଇ ଦ୍ୱିପହରେ ଦେଖେ, ସନ୍ଧ୍ୟାବେଳକୁ ଅନୁଭୂତି ଦେଖେ, ଆଉ ପତାକାଲାଗି ଦେଖେ, ଆଉ ସକାଳୁ ମୁଁ ଦେଖି ପାରେନି ସାର୍।
କାମ ଧନ୍ଦାରେ ସବୁ ଅଛି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ ଦେଖି ମା, ଜୟ ଜଗନ୍ନାଥ।
ନା କହିଲେ ମା?
ରଶ୍ମି ମାଲିଆ।
ରଶ୍ମି ମାଲିଆ, କୋଉଠୁ ଆସିଛ ମା?
କପିଳେଶ୍ୱର, ଭୁବନେଶ୍ୱର କପିଳେଶ୍ୱର।
ଭୁବନେଶ୍ୱର କପିଳେଶ୍ୱର ନା କପିଳି ପ୍ରସାଦ?
କପିଳେଶ୍ୱର।
ଓ, ଭୁବନେଶ୍ୱର କପିଳେଶ୍ୱର। ହଉ, କଣ ଅନୁଭୂତି ଅଛି ମା?
ସାର୍, ମୋର ଗୋଟେ ଭାଣେଜୀର ଶାଶୁ ଅଛନ୍ତି, ତାଙ୍କର ଦେହ ଖରାପ ହେଲା, କିଡ଼ନୀ ଯୋଉଟା ଖରାପ ହେଇଯାଇଛି। ଡାକ୍ତର ଦେଖିଲେ କିଡ଼ନୀ ଯୋଉଟା ଖରାପ ହେଇଗଲା। ତାପରେ ଡାଇବେଟିସ୍ ଲୋକ। ଏଠୁ ମୋତେ ଫୋନ୍ କଲା, ମାଇଁ ଆଉ ମୋ ଶାଶୁଙ୍କ ଦେହ ବହୁତ ଖରାପ। ମୁଁ କହିଲି କ'ଣ ହେଇଛି? ନା କିଡ଼ନୀ ଯୋଉଟା ଖରାପ, ଡାଇବେଟିସ୍, ଏମିତି ହେଇକିରି କଟକ ମେଡ଼ିକାଲ ଯାଇଛନ୍ତି। ମୁଁ କହିଲି ଆଉ କଟକ ମେଡ଼ିକାଲ ଯାଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଡାକ, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ କରିଦେବେ। ଆଉ କେଉଁଦିନ ଆସିବେ? ନା ହଁ, କାଲି ପଳେଇ ଆସିବେ, ଏକଥା କହିଲେ। ମୁଁ ସେଇଠୁ କହିଲି ହଉ ତାହେଲେ ମୁଁ ଯାଉଛି ତମ ପାଖକୁ, ତମ ଘରକୁ ଯିବି, ଆଉ ଶାଶୁଙ୍କୁ ଟିକେ ଜଗନ୍ନାଥଙ୍କର ସ୍ନାନ ପାଣି ଅଛି, କୈବଲ୍ୟ ତୁଳସୀ ଅଛି, ଆମ କାହ୍ନାର ଚରଣାମୃତ ଅଛି, ସବୁ ନେଇକିରି ମୁଁ ଯିବି, ତମ ଶାଶୁଙ୍କୁ ଦେଇଦେବି, ତମ ଶାଶୁ ଭଲ ହେଇଯିବେ, ଜଗନ୍ନାଥ ଭଲ କରିଦେବେ। ଏଠୁ ମୁଁ ଏମିତି ନେଇକିରି ଗଲି, ଶାଶୁଙ୍କୁ ସେଠୁ ଦେଲି ଖାଇବାକୁ। ଶାଶୁ ସେ ସେଠୁ ଖାଇଲେ, ସେଠୁ ଏବେ ଯାଇଥିଲେ ପରୀକ୍ଷା କରି, କହିଲେ ନାଇଁ କିଡ଼ନୀ ଯୋଉଟାକ ଭଲ ଅଛି। ମୁଁ କହିଲି ପ୍ରଭୁ ଜଗନ୍ନାଥ ଭଲ କରିଦିଅ ପ୍ରଭୁ। ମୁଁ ଆଜି ଯେଉଁ ଡାକ୍ତରଖାନା ଗଲେ, ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାଇଲି ଘରେ। ମୁଁ କହିଲି ପ୍ରଭୁ ଆଉ ଜଗନ୍ନାଥ କେମିତି ଭଲ କରିଦିଅ ମୋ ଭାଣେଜୀର ଶାଶୁଙ୍କୁ, ଆଉ ମୁଁ ତମକୁ ଏତିକି ପ୍ରାର୍ଥନା କରୁଛି। ଏଠୁ ଏମିତି କିଛି ଦିନ ଶୁଣିଲେ, ଏଠୁ ଭଲ ହେଇଯାଇଛନ୍ତି ସିଏ।
ଯାହା ହଉ, ଇଏ ଗୋଟେ ଭଲ କଥା। ଆମେ ଏଠୁ କ'ଣ ବାର୍ତ୍ତା ମୁହଁ ତ ଅଲଗା କଥା, କ'ଣ ନେବେ, ଆମେ ସନ୍ଦେଶଟେ ଭଲ ପାଇଲେ। ଭାଣେଜୀର ଶାଶୁ, ଆଜିକାଲି ନିଜ ଶାଶୁ ଯଦି ପଡୁଛି, ମାନେ ଗୋଟା କାହିଁ ଯାଉନି, ଏଇଟା ପଡ଼ିକି ଗୋଟା ଏତେ ଦହଗଞ୍ଜ ହେବାକୁ ପଡୁଛି। କିନ୍ତୁ ଦେଖନ୍ତୁ, ଭାଣେଜୀର ଶାଶୁ ପାଇଁ କେହି ଜଣେ ତାଙ୍କ ତମେ ଇଏ ସମୁଦୁଣୀ ହେବେ ତାହେଲେ ନାଇଁ କି, ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁ ତାଙ୍କୁ। ଏଇଭଳି ଆମେ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସବୁବେଳେ ଦେଖେ।
ସବୁବେଳେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ନାଁ କହିଲ?
ବିଷ୍ଣୁପ୍ରିୟା ପଣ୍ଡା। ବିଷ୍ଣୁପ୍ରିୟା ପଣ୍ଡା। ମୋ ଘର ବାଲେଶ୍ୱର, କିନ୍ତୁ ଆସିଛି ଭୁବନେଶ୍ୱରରୁ।
କଣ ରହିଛି ଅନୁଭୂତି ମା?
ଅନୁଭୂତି ରହିଛି, ମୋ ବାପାଙ୍କ ଦେହ ଥରେ ଭଲ ନଥିଲା, ବହୁତ ଖରାପ ଥିଲା। ତ ବହୁତ ଥର ମେଡ଼ିସିନ ଖାଇଲେ, ବହୁତ ମେଡ଼ିସିନ ଖାଇଲେ, ହସ୍ପିଟାଲ ଗଲେ, ଠିକ୍ ହେଉନଥିଲା। ତାପରେ ସଡନ୍, ମୁଁ ହେଉଛି ଫିଜିଓଥେରାପି ଡକ୍ଟର, ତ ସଡନ୍ ମୁଁ କ୍ଲିନିକ୍ରେ ଥାଏ। ଦେନ୍ ମୁଁ କ୍ଲିନିକ୍ରୁ ପଳେଇ ଆସିଲି। ଆସିକି ଜଗନ୍ନାଥଙ୍କ ଫଟୋ ମୁଁ ରଖିଥିଲି, ପୂଜା କରୁଥିଲି। ତାଙ୍କ ଫଟୋ ଆଣିଲି, ତାଙ୍କୁ ଧରିଲି, ଚାହିଁଲି, ତାପରେ ତାଙ୍କୁ ଗାଳି ଦେଲି। ମୁଁ କହିଲି, ଜଗା, ଆଉ ତୁ ଯଦି ବାପାକୁ ଭଲ ନ କଲୁ, ତୋତେ କିଛି ଟାଇମ୍ ଦେଉଛି, ତୁ ଯଦି ଭଲ ନ କଲୁ ତାହେଲେ ତୋତେ ମୁଁ ଆଉ ପୂଜା କରି ପାରୁନଥିଲେ। ମୋତେ କଥା ହେଲେ, ଭଲରେ କଥା ହେଲେ, କହିଲେ ମୋ ଦେହ ଭଲ ହେଇଗଲା। ତାପରେ ମୁଁ ଜଗାକୁ କହିଲି, ଜଗାରେ ଭଲ କରିଦେଲୁ, ଆଉ ତୁ ତ ମୋର ସବୁ, ତୋତେ ଗାଳି ଦେଲି, ତୁ ଭଲ କରିଦେଲୁ।
ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଆଉ ସତ କଥା, ଆଉ ଗାଳିକି ଚନ୍ଦନ ଭଳିଆ ବୋଳି ହୁଅନ୍ତି ମହାପ୍ରଭୁ ଆଉ କଥା ଶୁଣିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ଦେବି, ଜୀବନରେ ଯାହା ହଉ, ଯାହା ବି ହଉ, ଯଦି ଯାହା ପ୍ରୋବ୍ଲେମ୍ ଅଛି, ଯାହା ବି ଅଛି, ଆମେ ଯଦି ଠାକୁରଙ୍କ ପାଖେ ସମର୍ପଣ ହେଇଯିବା, ସବୁ ସଲ୍ଭ ହେଇଯିବ। ସବୁ ମାନେ ସବୁ ସଲ୍ଭ ହେଇଯିବ। ଜଗା ସବୁ ଠିକ୍ କରିଦେବ। ଖାଲି ଜଗାକୁ ଡାକିବା ଦରକାର, ଭକ୍ତିରେ ଡାକିବା ଦରକାର। ତାକୁ ଗାଳି ଦିଅ, ତାକୁ ଭକ୍ତିରେ ଡାକ, ତାକୁ ସ୍ନେହ କର, ତାକୁ ଛୁଆ ଭାବ, ବାପା ଭାବ, ମା ଭାବ, ଯାହା ଭାବୁଛ ଭାବ, କିନ୍ତୁ ଭାବ ରଖ ଜଗନ୍ନାଥଙ୍କୁ। 24 ଘଣ୍ଟା ହେଉଛି ତାଙ୍କର, ତାଙ୍କରୁ ସେଇ 24 ଘଣ୍ଟାରୁ 1 ଆୱାର ତାଙ୍କୁ ଦିଅ, ବାସ୍ ସେତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଏ ଗୋଟେ ଆମ ମା ଜଣେ। ହେ ମୋ ମାଉସୀ ଲୋ, କୋଉଠୁ ଆଇଛୁ ଲୋ ମା?
ଭୁବନେଶ୍ୱର ସୁନ୍ଦରପଦା।
ଭୁବନେଶ୍ୱର ସୁନ୍ଦରପଦା, ଆ ବଢିଆ ଜାଗା, କପିଳି ପ୍ରସାଦ ହେଇଗଲାଣି ବା ତା ନା?
ହଁ, କପିଳ ପ୍ରସାଦ, ହଁ।
ଏ ଦେଖୁନ, ପୁରୁଣା ଲୋକ ବା ସେ ସୁନ୍ଦରପଦା କହିବେ, ଆମେ ଯୋଉ ସୁନ୍ଦରପଦା ନାଁରେ ଜାଣିଛୁ ନା, ଆଉ ପଛରେ ସିନା ବଦଳିଗଲା କପିଳି ପ୍ରସାଦ। ହଉ, ଆଚ୍ଛା ମା, ତମର ସେ ଯୋଉ କଲେଜଟା ଅଛି, ଏକାମ୍ର କଲେଜ?
ଏକାମ୍ର।
ଏକାମ୍ର କଲେଜ, ସେଇଠୁ କେତେ ବାଟ ତମ ଘର?
ହଁ, ଅଳ୍ପ ବାଟ।
ଓ ପୋଲ ପାରି ହେଇକିରି। ନା କଣ ତମର?
ମୁଁ ଲକ୍ଷ୍ମୀପ୍ରିୟା ସେଠି।
ଲକ୍ଷ୍ମୀପ୍ରିୟା, ଶାଶୁ ନା ମୋର ଲକ୍ଷ୍ମୀପ୍ରିୟା। ଆଉ ହେ ଡାକିବ କେମିତି, ବୋଉଟି ନାଁ ଧରିକି ଲକ୍ଷ୍ମୀ ଡାକି ପାରିବନି ତ। ହଉ, ଆଚ୍ଛା ମା, କଣ ଅନୁଭୂତି ଅଛି କୁହ?
ମୋ ପୁଅ ପାଇଁକା ଆସିଛି, ମୋ ପୁଅର
ଏଇ କଣ ଅନୁଭବ କରିଛ ଆସିକି? ଏତେ ବୟସ ହେଲାଣି, କହିଲା ଭଳିଆ ମହାପ୍ରଭୁଙ୍କୁ ସଦାବେଳେ ସ୍ୱପ୍ନରେ ଧ୍ୟାନରେ ଦେଖୁଛ, ମହାପ୍ରଭୁ କଣ ଭଲ ମନ୍ଦ ପୂରଣ କରିଛନ୍ତି ଟିକେ କୁହ।
ମହାପ୍ରଭୁଙ୍କୁ ଡାକିଲେ ପ୍ରଭୁ ଓ କରୁଛନ୍ତି।
ଓ କରିଛନ୍ତି, ସତରେ କହୁଛ?
କ'ଣ ଓ କରିଛନ୍ତି କହିଲ?
ଯାହା ଡାକିଲେ ମୋର ତାହା ହେଇଯାଉ।
ଗୋଟିଏ କହୁନ।
ଯାହା ଡାକିଲେ ମୋର।
ସେ ଯାହା ଭିତରୁ ଗୋଟିଏ କୁହ।
ଆଉ ମୋ ଦେହ ଖରାପ।
ମା, ମୁଁ ତମ ଦେହ ଖରାପ କଥା ଶୁଣିବିନି। ତମେ କ'ଣ ଡାକିଛ, ମହାପ୍ରଭୁ କ'ଣ ଶୁଣିଛନ୍ତି, ଏଇ କଥା ଯଦି ଲୋକଙ୍କୁ ନ କହିବ ଘରକୁ ପଠେଇଦେବି, ଯାଅ ସୁନ୍ଦର ପଦାରେ ବସିବ। ଆଉ ଏଠି ହଁ, କ'ଣ ଶୁଣିଛନ୍ତି?
ପରା ମୋ ପୁଅ ପାଇଁକା। ମୋ ପୁଅର ହାର୍ଟ ବାହାରିଲା ତ 3 ବର୍ଷ ହେଲାଣି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ସେ ପ୍ରଭୁଙ୍କୁ ଡାକୁଛି, ଆଉ କେମିତି ପ୍ରଭୁ ତାର ଏତିକିରେ କ୍ଷମା କରିଦିଅ, ଆଉ ତାକୁ ଦେଖିବାକୁ ଦିଅନି।
ମହାପ୍ରଭୁ କେବେ ତମର କିଛି ଶୁଣିଛନ୍ତି? ଆଗରୁ କିଛି ଶୁଣିଛନ୍ତି କି?
ହଁ, 3 ବର୍ଷ ହେଲା।
ଆରେ ମା, 3 ବର୍ଷ କଥା ଛାଡ଼, ୟା ଆଗରୁ ଆଉ କ'ଣ ପାଇଁ କିଛି ଡାକିଛ?
ନାଇଁ, ଆଗରୁ ଆସେ, ଦର୍ଶନ କରିକି ଯାଏ।
କେବେ କିଛି ଡାକିନ?
ସେ ଖାଲି ବୋଉ ମୋ ବାପ ଘର ଏଇଠି ପାଖରେ, ମୁଁ ଆସେ ପୁରୀ।
କୋଉଠି ତମ ବାପଘର?
ହରିକୃଷ୍ଣପୁର।
ଏ ହରେକୃଷ୍ଣପୁର ତ ତମ ବାପଘର। ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଅ। ହେଲେ ତମେ ମହାପ୍ରଭୁଙ୍କୁ କ'ଣ କେବେ କିଛି ଡାକିଛ? ମହାପ୍ରଭୁ କିଛି ତମ କଥା ବୁଝିଛନ୍ତି, ଶୁଣିଛନ୍ତି? ଏ ଛୁଆଟିଏ ପାଇବା ପାଇଁ ଡାକିନ କେବେ ମହାପ୍ରଭୁ ମତେ ଦେ ବୋଲି?
କାଳିଆ ଦେଇଛି, ମୋ ନାତି ନାତୁଣୀ ସବୁ ଦେଇଛି। ମୁଁ ବାଇ
ଦେଇଛି ବୋଲି ତମେ ଡାକିଲ, ଦେଇଛି ନା ମନକୁ ଦେଇଦେଲା?
ଡାକିଛି ମୋ ନାତି।
ଆଉ ସେଇଆ କହୁନ, ତମେ ତ ଡାକିଛ, ଦେଇଛି। ଆଉ ନାତି କଣ ତମ ପୁଅ ପାଇଁ ଡାକିନଥିଲ?
ମୁଁ 2ଟା ନାତିକି ଆଣି 22
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ବାବା, ନା କହିଲେ?
ମୋ ନାଁ ଗୌରାଙ୍ଗ ଚରଣ ତ୍ରିପାଠୀ, ଘର ଚାରି ଛକ ତୁଳସୀପୁର, ଭୁବନେଶ୍ୱର, ଇଏ ପୁରୀ। ଆଉ ମୁଁ
ଗୋପ ନିମାପଡ଼ା ଚାରି ଛକ।
ତୁଳସୀପୁର। ଆଉ ଜଗନ୍ନାଥଙ୍କ ମହିମା ମୁଁ କ'ଣ କହିବି?
ନାଇଁ, ମହିମା କହିବାକୁ କେହି ଡାକି ନାହାନ୍ତି। କଣ ଅନୁଭବ କରିଛ ସେଇଆ କୁହ। ହଁ, ସେଇଆ କୁହ।
ନଡ଼ିଆ ଆଣିକି ଆସିଲି ଠାକୁରଙ୍କ ପାଖକୁ, ନଡ଼ିଆ ଆଣିକି ଆସି 7ଟା ଆଣିଲି, ମୁଁ ପ୍ରଭୁଙ୍କୁ ବାଡ଼େଇବି।
ନଡ଼ିଆ 7ଟା କାହିଁ ଆଣିଲ? ସେଉ କାହିଁ ଆଣିଲନି? ଫଳ କେବେ ଆଣିଥିଲ?
ନଡ଼ିଆ ଆଣିଥିଲି। ମୁଁ ଆଣିଥିଲି 6-7 ମାସ ତଳେ।
6-7 ମାସ ତଳେ। ଯାଚଙ୍ଗା ଥିଲା କି ମହାପ୍ରଭୁ ନଡ଼ିଆ ବାଡ଼େଇବି?
ହଁ, ନଡ଼ିଆ ବାଡ଼େଇବି।
ସେଇଆ କହୁନ, ମୁଁ ମହାପ୍ରଭୁଙ୍କ ପାଖରେ ଯାଚଙ୍ଗା ରଖିଥିଲି, ମହାପ୍ରଭୁ ମୋର ଏ ମନୋକାମନା ପୂର୍ଣ୍ଣ ହେଲେ ନଡ଼ିଆ ବାଡ଼େଇବି।
ହଁ, ନଡ଼ିଆ ଆଣିକି ଆସି ପହଞ୍ଚିଲି। ମୋତେ ମୋ ଷ୍ଟାଫ୍ ମାନେ କହିଲେ, ନାଇଁ ନାଇଁ, ଭିତରେ ନିଅ, ଏଠି ଅରୁଣ ସ୍ତମ୍ଭରେ ବାଡ଼େଇ ଦିଅ, ଅରୁଣ ସ୍ତମ୍ଭରେ ବାଡ଼ାଅ। ମୋ ନା ନା, ଅରୁଣ ଭିତରୁ ନେବି। ମୁଁ ଭିତରୁ ନେଇ ପହଞ୍ଚିଲାକୁ ଜଣେ ମଠା କଲର୍ ମଠା ଟିକେ ପିନ୍ଧିଛନ୍ତି। କହିଲେ, ବାବୁ କ'ଣ ଇଏ? ବୋଲେ ପ୍ରଭୁଙ୍କ ପାଇଁ ନଡ଼ିଆ ଆଣିଛି। ୟାକେ ତାଙ୍କୁ ଦେଲି ପଇସା, ତା ଭିତରେ 100-200 ଟଙ୍କା ପକେଇଦେଲି।
ମିଳେ। ନଡ଼ିଆ ବାଡ଼େଇବାକୁ କାହିଁକି ଯାଚିଥିଲ, ଏଇ କଥାଟି କୁହ।
ନଡ଼ିଆ ବାଡ଼େଇବାକୁ ଗୋଟେ ମନରେ ଦୁଃଖ ଆସୁଥିଲା ଯେ ମୋ ପିଲାମାନେ ବି ଭଲରେ ରହିବେ। ପୁଅ ଝିଅ ଯୋଡ଼ିକ ବାହାର କରିଦେଲି, ପୁଅ ଝିଅ ଯୋଡ଼ିକ ବାହାର କରିଦେଲି। ନଡ଼ିଆ ନୂଆ ଗଛରେ ଫଳିଛି।
ଏ ପୁଅ ଝିଅ ଯୋଡ଼ିକ ବାହାଘର ହେଲେ ନଡ଼ିଆ ବାଡ଼େଇବି, ଏଇଥିପାଇଁ ଯାଚିଥିଲ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଏକା ସାଙ୍ଗରେ ପୁଅ ଝିଅ ବାହାଘର ହେଇଗଲା ନା କଣ?
ବାହାର ହେଇଗଲା।
ଆଚ୍ଛା, କେତେ ଦିନ ଭିତରେ?
ହଁ, 2 ବର୍ଷ, 2-3 ବର୍ଷରେ।
ବର୍ଷେ 2 ବର୍ଷ ଭିତରେ। ଆଚ୍ଛା, ତାପରେ?
ଆଉ ନଡ଼ିଆ ବାଡ଼େଇ
ଆଣିଲ, ନଡ଼ିଆ ବାଡ଼େଇଲ, ଭଲ କଥାଟିଏ। ମହାପ୍ରଭୁ ମାନସିକ ପୂର୍ଣ୍ଣ କଲେ। ଯେତେବେଳେ ବାହାଘର ପୁଅ ପାଇଁ ବୋହୂଟିଏ ମିଳୁନି, ଝିଅ ପାଇଁ ଜୋଇଁଟିଏ ମିଳୁନି, ବାପା ମା ମାନଙ୍କ ମନ ନିଶ୍ଚିତ ହବ, ସେମାନେ ସବୁ ପରୀକ୍ଷା କରିବେ, ମାନେ ଖୋଜିବେ, ବର ଖୋଜିବା, କନ୍ୟା ଖୋଜିବା। ତେଣୁ ଦେଖିଲେ ଆଉ କ'ଣ କରିବେ, ମହାପ୍ରଭୁ ତୁ ପୂର୍ଣ୍ଣ କରିଦେ, ନଡ଼ିଆ ଗଣ୍ଡେ ଛଅଟା ତୋ ପାଖରେ ନେଇ ବାଡ଼େଇବି। ମହାପ୍ରଭୁ ଦେଖିଲେ ହଉ ପଛେ ତୁ ସେ ନଡ଼ିଆ ବାଡ଼ା, ମୁଁ ପୂର୍ଣ୍ଣ କରିଦେବି, ସେଇଥିପାଇଁ ହଉ ଯା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି କ'ଣ କରିବା? ଏ ମା ଗୋଟେ ପଶି ଆସିଲେ, ନାଇଁ ସାଙ୍ଗ କରିଦେବା ନା କ'ଣ କହୁଛନ୍ତି? ହଁ, ଆଜି ସାଙ୍ଗ କରିଦେବା। ପୁଣି ଆମେ ଆମର ତ ଦିନକେ 3 ସମୟ ଚାଲୁଛି ନା, ଆପଣମାନେ ଜାଣିଛନ୍ତି ନା ନାଇଁ? ସକାଳ 9ଟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ 12:30 ସମୟରେ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ସନ୍ଧ୍ୟା 7ଟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ। 3 ସମୟ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆଉ ଚିନ୍ତା କ'ଣ ଅଛି? ତେବେ ଏଇ ମଧ୍ୟାହ୍ନ ସମୟରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କର ରହିଛି ମଧ୍ୟ କଥା ପ୍ରବାହ କାର୍ଯ୍ୟକ୍ରମ। ଆଉ ତା ଭିତରେ ଯେଉଁ ସମୟ ଅଛି ପରେ ମଧ୍ୟ ଶୁଣିବା ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ସୁମଧୁର।